ଘଣ୍ଟିଟା ଆସିଲା ଭଳିଆ। ଫଟୋ ଏଇଠୁ ଫଟୋ ବନ୍ଦ କରିବାର ଅଛି, ତ ଏଇଠି ବନ୍ଦ କରିଦେଲି ସାଙ୍ଗମାନେ। ଆଜିର ଖାଇବା ଦହି ଭାତ, ଘାଣ୍ଟ, ବୁଟ ମସଲା, ଆଚାର। ଆଉ ସବୁ ବସିକି ଖାଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଏଥିପାଇଁ କି ଯେ ଆମେ ବହୁତ ସକାଳୁ ଭୋର ଭୋରରୁ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନକୁ ଆସିଯାଇଛୁ, ଯେଉଁଟାକି ହେଲା ଲୁମ୍ବିନିରେ ଅଛି। ତ ସେଇଠି ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଆମର ଗ୍ରୁପ୍ର ସମସ୍ତେ ଦେଖନ୍ତୁ, ସମସ୍ତେ ଆଗରେ ଆଗରେ ଚାଲିଛନ୍ତି, ମୁଁ ବି ଚାଲିଛି।
ଘଣ୍ଟିଟା ଆସିଲା ଭଳିଆ।
ଏଇଟା ହେଲା ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ଅଫିସଟା ବୋଧେ ତାଙ୍କର ସେଇଟା। ଆଉ ଜାଗାଟା ଏତେ ସୁନ୍ଦର, ଏତେ ଶାନ୍ତି। ସକାଳୁ ସକାଳୁ ଏଇଠି ଦୀପ ବି ଲାଗିଯାଇଛି। ମାନେ ବହୁତ ବଢ଼ିଆ ଜାଗାଟେ, ବହୁତ ଶାନ୍ତ ପରିବେଶ।
ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ସୂର୍ଯ୍ୟ ବି ଉଦୟ ହେଇ ଆସିଲେଣି, କାରଣ ଆମେ ବହୁତ ସକାଳୁ ବାହାରିଥିଲୁ।
ଭଗବାନ ବି ଆସିଗଲେଣି।
ଜାଗାଟାର ନାଁ ଥିଲା ଲୁମ୍ବିନି, ଯେଉଁଠିକି ଗୌତମ ବୁଦ୍ଧ ଜନ୍ମ ହେଇଥିଲେ। ସେଇଟା ଗୌତମ ବୁଦ୍ଧଙ୍କ ଜନ୍ମସ୍ଥଳୀ। ଆଉ ଦୁଇ ପଟ ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ଲୁମ୍ବିନି ଲେଖା ହେଇଛି। ତ ଦୁଇ ସାଇଡ଼୍ରେ ମୁଁ ଫଟୋ ଉଠେଇଲି। ବହୁତ ସୁନ୍ଦର ଜାଗାଟା ହେଇଥିଲା।
ହ୍ୟାଲୋ।
ଆଉ ଏଇଠି ଦେଖନ୍ତୁ, ଗୋଟେ ଡଗି ପଳେଇ ଆସିଛି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ।
ଆର୍କି ମର୍ଣ୍ଣିଂ ୱାକ୍ କରିବାକୁ ଆସିଛି। ଭେରି ନାଇସ୍ ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ଶାନ୍ତି ଲାଗୁଛି, ପୁରା ସାଇଲେଣ୍ଟ ପିସଫୁଲ୍ ଜାଗା, ବହୁତ ବଢ଼ିଆ ଲାଗୁଛି। ଯୁଆଡ଼େ ଆଖି ବୁଲିଲେ ଗ୍ରିନେରୀ ଦେଖାଯାଉଛି ଆଉ ପୁରା ପୁରା ଶାନ୍ତପ୍ରିୟ ଜାଗା, ବହୁତ ବଢ଼ିଆ ଲାଗୁଛି। ଭରା ଭରା ହେଇଛି ଯୋଉଠି ସେଇଠି। କେତେ ଫୁଲ ଅଛି ଛୋଟ ଛୋଟ, ଗୋଟେ ଗୋଟେ ଡାଳରେ ବି ଦେଖନ୍ତୁ କେତେ ଫୁଲ ହେଇଛି। ଗୋଟେ ଶାଖା ବାହାରିଛି, ତା ସହିତ ଏତେ ସାରା ଫୁଲ ସବୁ ବି ହେଇଛି। ଆଉ କଲର୍ ଗୁଡ଼ା ପୁରା ଏକ୍ସିଲେଣ୍ଟ କଲର୍ ହେଇଛି। No photo.
No photo.
No photo. ଏଇଠୁ ଫଟୋ ବନ୍ଦ କରିବାର ଅଛି, ତ ଏଇଠି ବନ୍ଦ କରିଦେଲି ସାଙ୍ଗମାନେ।
ବୁଦ୍ଧଙ୍କର ସବୁ ଜିନିଷ ଯେଉଁ ସଂରକ୍ଷିତ କରି ରଖିଛନ୍ତି, ସେଗୁଡ଼ା ଆମେ ଦେଖିକି ଆସିଲୁ। ବଟ୍ ସେଠି ଫଟୋ କ୍ୟାମେରା ଆଲାଉ ନଥିଲା।
ନା, ଏଇଠି ସେ ଭିତରେ ହିଁ ମନା।
ତ ସେଠି ଆଉ କିଛି ଭିଡ଼ିଓ ବନେଇ ପାରିଲୁନି। ଆଉ ବାହାରକୁ ଆସିକି ଦେଖିଲେ, ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି। ସେ ଗଛ, ସେ ଯେଉଁ ପାଣି ଆଉ ସେ ଯେଉଁ ପରିବେଶ, ମାନେ ମନମୁଗ୍ଧକର, ଏତେ ବଢ଼ିଆ ଲାଗିବ। ସେଇଠି ଯଦି ଟିକେ କିଛି ସମୟ ବସିଯିବେ, ଆଉ ଆସିବାକୁ ଇଚ୍ଛା ହେବନି। ଏଇ ଭିତରେ ବୁଦ୍ଧଙ୍କର ସବୁ ଜିନିଷ ଅଛି, ଯେଉଁଟାକି ସଂରକ୍ଷିତ କରି ରଖିଛନ୍ତି, ଦେଖନ୍ତୁ। ଆଉ ସେଇଠି ତ କ୍ୟାମେରା ଆଲାଉ ନାହିଁ, କିଛି ବି ଭିଡ଼ିଓ ବନେଇ ପାରିଲିନି। ବୁଦ୍ଧଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିଲୁ ସେଇଠୁ ଆମେ। ଆଉ ସେ ଯେଉଁ ପାଣି, ମାନେ ପୋଖରୀ ଟାଇପ୍ର ହେଇଛି, ବହୁତ ସାରା ମାଛ ବି ଅଛି, ଦେଖନ୍ତୁ ତା ଭିତରେ।
ବଡ଼ ମାଛ ଗୁଡ଼ା
ଆଉ ଏ ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବର୍ଷ ପୁରୁଣା, ବହୁତ ବହୁତ ବର୍ଷ ପୁରୁଣା ଗଛ ଗୁଡ଼ା।
Please don't step on the ruins.
ଏଇ ଗଛଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ମେଡ଼ିଟେସନ୍ କରୁଛନ୍ତି ଦେଖନ୍ତୁ। ଏମିତି ପରିବେଶରେ ତ ମେଡ଼ିଟେସନ୍ କଲେ ବହୁତ ବଢ଼ିଆ ଲାଗିବ। ତ ସମସ୍ତେ ସେଇଠି କରୁଛନ୍ତି ବସିକି ମେଡ଼ିଟେସନ୍। ଆଉ ଆମେ ସବୁ ବୁଲିକି ଦେଖିଲୁ ଜାଗାଟା, ବହୁତ ବଢ଼ିଆ ହେଇଛି ଜାଗା।
ဆိုတော့သုဒ္ဓေါဒနာမင်းကြီးလည်းတားလို့ရပါမရဘူးပေါ့နော်။
ଆଉ ଯୋଉ ଟାଇପ୍ର ସିରିୟସଲି କହୁଛନ୍ତି, ସତରେ ଦେଖ ମିସ୍ କରିଦେଲୁ। ଆମର ଗ୍ରୁପ୍ ସବୁ ହୋଲ୍ ଗ୍ରୁପଟା ଏଇଟା।
କହିଦେଇଛନ୍ତି
हमारा इंडियन वाले हम।
ଆଉ ଆମର ଛୋଟ ଟୁରିଷ୍ଟ ସବୁ ଟିଙ୍ଗିରି ବାଲି।
ଆମେ ଯେତେବେଳେ ଏଣ୍ଟ୍ରି କରି ଯାଇଥିଲୁ, କିଏ ବି ଲୋକ ନଥିଲେ। ଏବେ ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଗଲେଣି। ଆମେ ତ ବହୁତ ଭୋରରୁ ସକାଳୁ ସକାଳୁ ବାହାରି ଯାଇଥିଲୁ, ତ ସେତେବେଳେ କିଛି ଦୋକାନ ସବୁ ଖୋଲି ନଥିଲା। ଯେତେବେଳେ ରିଟର୍ଣ୍ଣ ହେଲୁ, ସେତେବେଳେ ସବୁ ଦୋକାନ ବଜାର ବି ଖୋଲିଗଲାଣି। ତ ସେଇଟା ଦେଖିଲା ପରେ ଆଉ ଗୋଟେ ଲୋକମଣି କୁଲା ପଗୋଡ଼ା ଯାଇଥିଲୁ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଲା ଗୌତମୀ ଟେମ୍ପଲ୍। ଗୌତମ ବୁଦ୍ଧଙ୍କ ମାଆଙ୍କର ମୂର୍ତ୍ତି ବି ଆ ଭିତରେ ଅଛି, ଗୌତମ ବୁଦ୍ଧଙ୍କ ମୂର୍ତ୍ତି। ତା ସହିତ ଏଇଠି ଦେଖନ୍ତୁ, ତାଙ୍କ ମାଆଙ୍କର ମୂର୍ତ୍ତି ବି ଅଛି। ଆଉ ସେ ଟେମ୍ପଲ୍ ସାଇଡ଼୍ରେ ହିଁ ଆଉ ଗୋଟେ ଏମିତି ଅଛି, ଯେଉଁଟା ଖୋଲି ନଥିଲା। ବହୁତ ସକାଳ ହେଇ ଯାଇଥିଲୁ ତ ଆମେ, ଖୋଲି ନଥିଲା। ସେ କହିଲେ 8ଟା ପରେ ଖୋଲିବ। ତ ବାହାରୁ ହିଁ ଦେଖିକି ଆସିଗଲୁ ଆମେମାନେ। ଆଉ ଦେଖନ୍ତୁ, ଏଇଠିର କୁକୁର ଗୁଡ଼ା ବହୁତ ସୁନ୍ଦର ସାଙ୍ଗମାନେ, ପୁରା ହେଲ୍ଦି, ମୋଟା ମୋଟା, ଗୁଦୁଲ ଗାଦୁଲ ହେଇକି। ଦେଖନ୍ତୁ, ଏ ବ୍ଲାକ୍ଟା କେତେ ସୁନ୍ଦର ହେଇଛି। ଆଉ ତା ସାଇଡ଼୍ରେ ଆଉ ଗୋଟେ ଏମିତି ଥିଲା, ସେଇଠି ବି ଗଲୁ ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ବୁଦ୍ଧ ତାଙ୍କ ଶାନ୍ତ ରୂପରେ ବସିକି ଅଛନ୍ତି, ଶାନ୍ତ ମୁଦ୍ରାରେ, ଧ୍ୟାନ ମୁଦ୍ରାରେ ବସିଛନ୍ତି। ଆଉ ଏଇଠିର କାରୁକାର୍ଯ୍ୟ ଗୁଡ଼ା ବହୁତ ସୁନ୍ଦର। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାମ ସବୁ ହେଇଛି, ବହୁତ ବଢ଼ିଆ ହେଇଛି। ଲୁମ୍ବିନିରେ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ସବୁ ଦେଖିକି ଆସିଲୁ। ତାପରେ ଆମେ ହୋଟେଲରେ ପହଞ୍ଚିଗଲୁ। ଆଉ ଗରମା ଗରମ ଜଳଖିଆ ଆମ ପାଇଁ ରେଡ଼ି ହେଇଥିଲା, ଉପମା ସହିତ ଆଳୁ ତରକାରୀ ବିନା ପିଆଜ ରସୁଣର, ବଟ୍ ବହୁତ ବଢ଼ିଆ ହେଇଥିଲା। ଖାଇକି ଆମେମାନେ ବାହାରିଲୁ। ଆଉ ଦେଖନ୍ତୁ, ରାସ୍ତା ଗୁଡ଼ା କେଉଁ ଟାଇପ୍ର ହେଇଛି। ଏବେ ବି କାମ ଚାଲିଛି ରାସ୍ତା, କିନ୍ତୁ ବହୁତ ଡେଞ୍ଜରସ୍ ରାସ୍ତା ସବୁ। ଆଉ ସାଇଡ଼୍ରେ ଏମିତି ହୋଟେଲ ମାନେ ସବୁ ଅଛି। ଦେଖନ୍ତୁ ରାସ୍ତା ଗୁଡ଼ା, ପୁରା ଅଳ୍ପ ରାସ୍ତା ଅଛି ରୋଡ଼, ତା ସାଇଡ଼୍ରେ ଏମିତି ପୁରା ଖାଲ ହେଇଯାଇଛି, ଯେଉଁଟାକି ବହୁତ ଡେଞ୍ଜରସ୍ ଅଛି। ଆଉ କାମ ସବୁ ଚାଲିଛି। ଆଉ ଦେଖନ୍ତୁ, ସାଇଡ଼୍ରେ କେମିତି ସବୁ ହେଇଛି ଖାଲ। ଅଳ୍ପ ଟିକେ ଟିକେ ରାସ୍ତା, ତା ସାଇଡ଼୍ରେ ଏମିତି ପୁରା ଖାଲ ହେଇକି ଅଛି। ପଡ଼ିଲେ ତ ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ବହୁତ ଡେଞ୍ଜରସ୍ ରାସ୍ତା। ଆଉ ପାହାଡ଼ ଗୁଡ଼ା ବି ଯେଉଁ ହେଇଛି, ପାହାଡ଼ ଛୋଟ ଛୋଟ, ସେଗୁଡ଼ା ବି ମାଟିରେ ହିଁ ହେଇଛି। ଆଉ ମାଟି ଧସି ଆସିବ ଯଦି ବହୁତ ଅସୁବିଧା। ଏମିତି ରାସ୍ତା ସବୁ ହେଇଛି। ଆଉ ନଦୀ ଗୁଡ଼ା ଦେଖନ୍ତୁ, ଶୁଖିକି ଅଛି ପୁରା। କେଉଁଠି କେଉଁଠି କାଁ ଭାଁ ଟିକେ ଟିକେ ପାଣି ଅଛି, ଏଇଠି ଯେମିତି ଅଛି। ଆଉ ବାକି ଶୁଖା ଶୁଖା ହିଁ ଅଛି।
ଇଏ କରିବ ଭଦ୍ରମ।
ସବୁ ସାଇଟ୍ ସିନ୍ ଦେଖି ଦେଖି ବସ୍ରେ ଚାଲିଛୁ ଆମେ। ବହୁତ ବଢ଼ିଆ ବଢ଼ିଆ ସିନେରୀ ଗୁଡ଼ା ଅଛି। ଆଉ ଏବେ ରାସ୍ତାରେ ଆମେ ଖାଇବାକୁ ଗୋଟେ ହୋଟେଲରେ ରହିଗଲୁ।
ଦହିଟା ଟିକେ ପ୍ରେସ୍ କରିକି ସେଠି ଦେଇଦେବ। ଆଉ ଟିକେ ଦହି ପକେଇ। ହଁ, ବାସ୍ ବାସ୍, हो गया। ଓ, ଆଜିର ଶାନ୍ତି ଖାନା। ଆଜିର ଖାଇବା ଦହି ଭାତ, ଘାଣ୍ଟ, ବୁଟ ମସଲା, ଆଚାର। ଭାତଟା ଆଉ ଟିକେ ନରମ ହେଇଥିଲେ ଭଲ।
ଏପଟେ ବସିକି ଆମେମାନେ ଖାଉଛୁ, ଆଉ ସାଇଡ଼୍ରେ ଗୋଟେ ସୁନ୍ଦର ନଦୀ ବୋହିକି ଯାଉଛି, ଆଉ ଗଛ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ସିନେରୀ, ଯୁଆଡ଼େ ଦେଖିବ ଗ୍ରିନେରୀ, ଫୁଲ, ମାନେ ବହୁତ ବଢ଼ିଆ ଲାଗିବ। ଇଆଡ଼େ ବସିକି ଖାଉଥିବେ, ସେପଟେ ନଦୀ ବୋହିକି ଯାଉଥିବ। କି ସୁନ୍ଦର ମନୋରମ ଦୃଶ୍ୟ, ବହୁତ ବଢ଼ିଆ ଲାଗିବ। ଖିଆପିଆ ସରିଲା।
ଆପଣଙ୍କର ସରିଗଲାଣି।
ଆଉ ସବୁ ବସିକି ଖାଉଛନ୍ତି। ଏଇଠି ଖାନା ପିନା ସରିଗଲା ଆମର। ବାହାରେ ତ ଭ୍ୟୁ ଦେଖିଲେ କେତେ ମାନେ ବହୁତ ବଢ଼ିଆ ହେଇଛି। ସିଆଡ଼େ ଝରଣା ବହିଛି, ସିଆଡ଼େ ପାହାଡ଼ ଅଛି। ତ ଏଇଠି ଖାନା ପିନା ହେଇଗଲା ଆମର। ତାପରେ ଫେର ସେ ଜର୍ଣ୍ଣି ଷ୍ଟାର୍ଟ ହେବ।
ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।